ୱେଲ୍, ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ। ସିଏ ଆସିବେ ମଞ୍ଚ ଉପରକୁ, ଆକ୍ଟିଂ କରିବେ, ଡ୍ୟାନ୍ସ କରିବେ, ଆଉ ସିଏ ହେଉଛନ୍ତି ପ୍ରିୟାଂଶୀ ପରିଡ଼ା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୁଁ ମାକୁ ହରାଇବା ପରେ 4 ବର୍ଷରେ ବିଠୁର ଆସିଥିଲି। ପ୍ରଥମ ସାକ୍ଷାତରେ ମୋ ଅଜାଣତରେ ମୁଁ ପେଶୱାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲି କମ୍ପାନୀ ରାଜ, ଏ ଭାରତବର୍ଷର ଗୁଲାମୀ ବିଷୟରେ। ଭବିଷ୍ୟତରେ ଏ ପ୍ରଶ୍ନ କୌଣସି ପିଲା ନ ପଚାରୁ। ମୁଁ ଲକ୍ଷ୍ମୀବାଇ, ମହାରାଜ ଗଙ୍ଗାଧର ରାଓଙ୍କର ପତ୍ନୀ, ପ୍ରତିଜ୍ଞା କରି କହୁଛି, ଯେତେ ପର୍ଯ୍ୟନ୍ତ ମୋ ଶରୀରରେ ରକ୍ତ ଅଛି, ଯେତେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେତେ ପର୍ଯ୍ୟନ୍ତ ମୋ ପ୍ରଶ୍ୱାସରେ ଜୀବନ ଅଛି, ମୁଁ ପୂର୍ଣ୍ଣ ନିଷ୍ଠାର ସହ ଏ ଝାନ୍ସୀର ସେବା କରିବି। ଏ ରାଜମହଲ, ଏ ସିଂହାସନ ମୋତେ ରାଣୀ କରିନି। ଝାନ୍ସୀର ଲୋକମାନଙ୍କର ଭଲ ପାଇବା, ତାଙ୍କ ବିଶ୍ୱାସ ମୋତେ ରାଣୀ କରିଛି। ଝାନ୍ସୀ ଆପଣ ବି ଚାହାନ୍ତି ଆଉ ମୁଁ ବି, ହେଲେ ପାର୍ଥକ୍ୟ ଏତିକି, ଆପଣଙ୍କୁ ରାଜତ୍ୱ କରିବା ପାଇଁ ଦରକାର, ହେଲେ ମୋତେ ଝାନ୍ସୀର ଲୋକମାନଙ୍କର ସେବା କରିବା ପାଇଁ। ଆମ ସଂସ୍କୃତିରେ ପ୍ରଥମେ ଶାନ୍ତି, ତାପରେ କ୍ରାନ୍ତିକୁ ସ୍ଥାନ ଦିଆଯାଇଛି। ଏ ଫିରଙ୍ଗୀ, ତମେ ଯୋଉ ଭୂମି ଉପରେ ଠିଆ ହୋଇଛ, ଏଠିକାର ଲୋକଙ୍କର ତାଙ୍କ ଭାବନାର ସମ୍ମାନ କରିବା ଶିଖିନିଅ। ଇଂରାଜୀ ଆମ ଦକ୍ଷତା ହେଇପାରେ, ହେଲେ ଆମ ମାତୃଭାଷା ନୁହେଁ। କାହିଁକି ନା ମାତୃଭାଷା ହେଉଛି ମା, ଆଉ ମା କେବଳ ଜଣେ ହିଁ ହେଇଥାଏ। ଏ ମାଟି ହେଉଛି ମୋର ମା। ଦେଖ ତା ରଙ୍ଗ ମୋ ରଙ୍ଗ ସହିତ କିପରି ମିଶୁଛି। ମୋ ମୁଣ୍ଡ ନା ସେଦିନ ନଇଥିଲା ନା ଆଜି ନଇବ। 60,000, 60,000 ମୂଲ୍ୟ ଲଗେଇଛନ୍ତି ଇଂରେଜ ମାନେ ମୋ ଝାନ୍ସୀର। ସେମାନେ ଚାହାନ୍ତି ମୁଁ ମୋ ଝାନ୍ସୀକୁ ତାଙ୍କ ହାତକୁ ଟେକିଦିଏ, ତାଙ୍କ ଗୁଲାମୀ ସ୍ୱୀକାର କରେ। ଯଦି ମୁଁ ମୋ ଝାନ୍ସୀକୁ ତାଙ୍କ ହାତକୁ ଟେକିଦେବି, ତେବେ ଜନ୍ମଭୂମି ଭାରତ ମାତା ସହିତ ମୋର ସବୁଦିନର ସମ୍ପର୍କ ତୁଟିଯିବ। ନା ନା, ମୁଁ ମୋ ଝାନ୍ସୀକୁ ଇଂରେଜ ମାନଙ୍କ ହାତରେ କଦାପି ଟେକି ଦେଇପାରିବିନି। ତମ ବାପା ଝାନ୍ସୀ ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ତାହା ସବୁ ମାଟିରେ ମିଶିଯିବ। ମୁଁ ଜାଣେନି କୋଉଟା ଠିକ, ଜଣେ ମାର କର୍ତ୍ତବ୍ୟ ନା ନିଜ ହକ୍ ପାଇଁ ଲଢ଼ିବା। ହଁ ଦାମୋଦର, ମୁଁ ଲଢ଼ିବି ନିଜ ହକ୍ ପାଇଁ ଆଉ ମାର କର୍ତ୍ତବ୍ୟ ବି କରିବି। ମୋ ଶରୀରରେ ରକ୍ତର ଶେଷ ବୁନ୍ଦା ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ହେଲେ ତୁମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ହର ହର ମହାଦେବ, ହର ହର ମହାଦେବ।
Music, please.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା।
ତମର ଡ୍ୟାନ୍ସ ଆଉ ଆକ୍ଟିଂ କେମିତି ଲାଗିଲା? କାହାକୁ ପଚାରିବା ସର୍ବପ୍ରଥମେ? ତମେ କୁହ, ଜଲ୍ଦି କୁହ।
Sheetal ma'am.
Sheetal ma'am.
ତମେ ଏତେ କ୍ୟୁଟ୍ ଦେଖିଲା ବେଳକୁ ଗୋଟେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଏତେ ବୋଲ୍ଡ କ୍ୟାରେକ୍ଟର ଗୋଟେ ପୋର୍ଟ୍ରେ କଲ। ତ ଏତେ ବୋଲ୍ଡ କ୍ୟାରେକ୍ଟର ଆସିକି ଷ୍ଟେଜ୍ରେ ଏଇ ଏଜ୍ରେ ପୋର୍ଟ୍ରେ କରିବାଟା ଗୋଟେ ବହୁତ ବଡ଼ କଥା। ତା ପାଇଁ ମୁଁ ଚାହିଁବି ସମସ୍ତେ ଟିକେ ଗୋଟେ ପ୍ରିୟାଂଶୀ ପାଇଁ ତାଳି ହେଇଯିବ।
Thank you ma'am.
Priyanshi, dance ବିଷୟରେ କହିବି, ଡାନ୍ସଟା ତମେ ଏନ୍ଜୟ କରିକି ପରଫର୍ମ କରିଛ, ତ ତମକୁ ଦେଖିକି ଆମେ ସମସ୍ତେ ଏନ୍ଜୟ କରୁଥିଲୁ।
Yes ma'am. Yes.
ତମକୁ ଆଉ ଟିକେ ଟେକ୍ନିକାଲି ରିହର୍ସାଲ ବେଶୀ କରିବାକୁ ପଡ଼ିବ, ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଡାନ୍ସରେ, but expression wise you were amazing.
Thank you so much Sheetal.
ପ୍ରଥମ ହେଉଛି ତ ଯେଉଁ ଆଉଟଫିଟ୍ରେ ଅଛ ଝାନ୍ସୀ କି ରାଣୀ, ଲକ୍ଷ୍ମୀବାଇ ଜୁନିୟର ଭଳିଆ ଲାଗୁଛି, ମାନେ ଲାଗୁଛି ଯେମିତି ଝାନ୍ସୀ ରାଣୀର ଝିଅ ତମେ।
ଆଜ୍ଞା।
ଯଦି ଝାନ୍ସୀ ରାଣୀ ଗୋଟେ ବଢ଼ିଆ ହିଷ୍ଟ୍ରିରୁ ଟପିକ୍ଟା ଆଣିଛ, ଝାନ୍ସୀ ରାଣୀଙ୍କ ବିଷୟରେ ଜଣେ ପଢ଼ିଦେବ ନା, ଗୋଟେ ଆକ୍ଟର ହେବା ପାଇଁ ଲୋକ ଆଜିକା ଡେଟ୍ରେ ତୁମେମାନେ ଭାବୁଥିବ ଯେ ଟେଲିଭିଜନଟେ ଦେଖିଦେଲେ, ଫିଲ୍ମଟେ ଦେଖିଦେଲେ, ଫିଲ୍ମ ଆକ୍ଟର ଯେମିତି ଆକ୍ଟିଂ କରୁଛି ସେଇଟା ହେଉଛି ଆମର ଆଧାର, ମାନେ ସେଇଠୁ ଆମେ ଶିଖିପାରିବା। ଏଇଟା ଭୁଲ ତଥ୍ୟ। ଗୋଟେ ଆକ୍ଟର ହେବା ପାଇଁ ତୁମେ ଉପନ୍ୟାସ ପଢ଼ିବ, ନଭେଲ ପଢ଼ିବ, ନାଟକ ପଢ଼ିବ, ସବୁ ପଢ଼ିବ, ଲିଟରେଚର୍ ଯାହା ପଢ଼ିବ, ତ ଦେଖିକିରି ଯେଉଁମାନେ କିଏ ହରିଭାଇ କିଏ ରାମଦାମ ସାମ କିଏ କରୁଛନ୍ତି ଅଭିନୟ, ତାଙ୍କୁ ଦେଖିକିରି ମୁଁ ଅଭିନୟ କରିବା ନୁହେଁ। ଏତିକି ଆଧାର ଅଛି, ଆଉ ଏତିକି ଆଧାରକୁ ଯିଏ ଆୟତ୍ତ କରିପାରିଲା, କଣ୍ଟ୍ରୋଲ କରିପାରିଲା ନା, ତାକୁ ହରାଇବା କଷ୍ଟ ହେବ। ତମେ ଇତିହାସ ନ ପଢ଼ିକି ଖାଲି ଡାଇଲଗ୍ ପଢ଼ିକି ଯେତିକି କଲ, ବଢ଼ିଆ କଲ। ତମ ବୟସ ତୁଳନାରେ ତମେ ବହୁତ ବଢ଼ିଆ କରିଛ।
Thank you.
ଏବଂ ଯେଉଁ ଡ୍ୟାନ୍ସ କଥା ଶୀତଲ କଲେ, ସେଇ ଜିନିଷ ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ତମ ଭିତରେ Acting ପ୍ରତିଭା ଅଛି।
Okay sir.
ଯଦି ଡ୍ୟାନ୍ସ ହେଇଗଲା ନା, ତମେ ଦୁଇଟାଙ୍କ ପ୍ରତିଭା ମିଶିଗଲେ ତମେ ନିଶ୍ଚିତ ଭାବରେ ଆମେ ଯେଉଁ ଖୋଜୁଛୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମହାମଞ୍ଚରେ ଯେମିତି କଳାକାର ମିଳିବା ଦରକାର, ତମେ ତ 100ରୁ 100 ମିଳିପାରିବ। ଓକେ, ଧନ୍ୟବାଦ।
Okay sir.
Thank you so much Hari ଭାଇ।
ମୋତେ ବହୁତ ଭଲ ଲାଗିଲା।
Thank you sir.
ଆଉ ଏତିକି ଟାଇମିଂରେ ମୁଁ ସମସ୍ତେ ପାର୍ଟିସିପେଣ୍ଟମାନଙ୍କୁ କହୁଛି, ଏତିକି ଟାଇମିଂରେ କର, ବେଶୀ ଲମ୍ବା କଲେ ମଜା ଲାଗିବନି। ଆଉ ଡ୍ୟାନ୍ସରେ ତୁମର ଟିକେ ଜୋସ୍ ଦରକାର, ଆଉ ଟିକେ ବେଟର୍ ହେଇପାରିବା ଦରକାର, ଆଉ ଟିକେ ମଝିରେ ମଝିରେ ରିଦିମ୍ ମିସ୍ କରୁଥିଲା, ହେଲା, ଆଉ ଟିକେ ବେଟର୍ କର।
Okay. ଆଜ୍ଞା।
All the best.
Okay sir.
Thank you so much sir.
Priyanshi, it was really wonderful.
ଆଜ୍ଞା sir.
ମୁଁ ଖାଲି ଗୋଟେ ଜିନିଷ କହିବି, ତମେ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆମର ଏ ଶୋ ପାଇଁ ତମେ ପୁରା ପରଫେକ୍ଟ ନିଜକୁ ପ୍ରିପେୟାର କରିଛ। ଆଣ୍ଡ ମୋର ତମ ଉପରେ ଏତିକି ମୋର ଭରସା ଆଉ ବିଶ୍ୱାସ ରହିବ ଯେ ତମେ ଆହୁରି ଆଗକୁ ଏମିତି ଭଲ ଭଲ ପରଫର୍ମାନ୍ସ ଦେଖେଇବ। Okay, all the best.
Thank.
Thank you so much Deepak. ଏତେ ସବୁ ସୁନ୍ଦର ସୁନ୍ଦର କମେଣ୍ଟ ମିଳିଲା ପରେ ତମେ ସେମିତି ଖୁସି ଖୁସି ନିଜ ସ୍ଥାନକୁ ଚାଲିଯାଅ, ପରିଶ୍ରମ ଆହୁରି ଅଧିକ କର। Thank you.
Okay.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।